क्या नाम है इसके?
कलसुबाई।
कंस कंसुबाई।
कलसुबाई।
अच्छा, ये महाराष्ट्र का टॉप हिल पॉइंट है।
हाँ।
ओके, ये क्या दिख रहा है जो ये वाटरफॉल है?
हाँ।
ये अच्छा, ये सब वाटरफॉल है।
जी।
ओके, बारिश हो रही है।
उसका कुछ 5000 फीट भी।
थोड़ा साइड कर लो, जाके हम छतरी निकालते हैं।
आता क्या बारिश नहीं हो रही?
हो रही है बारिश। କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ନମସ୍କାର, welcome to Odia Vlogs with Shukla. ଆଜି ଆମେ ଆସିଛୁ ଭଣ୍ଡାରଧାରା ଡ୍ୟାମ୍କୁ। ଦେଖନ୍ତୁ ପଛଆଡ଼େ କେତେ ସୁନ୍ଦର ଭ୍ୟୁ ଅଛି, ବହୁତ ସୁନ୍ଦର ଦିଶୁଛି ପୁରା। ଏଇଟା ଗୋଟେ ଛୋଟ ହିଲ୍ ଷ୍ଟେସନଟେ, ବଢ଼ିଆ ଲାଗୁଛି, କେତେ ସୁନ୍ଦର ଦିଶୁଛି। Wow, so beautiful. ଗୋଟେ ୱାଟରଫଲ୍ ଅଛି, ୱାଟରଫଲ୍ ପାଖକୁ ଆମେ ଯାଉଛୁ। ଯିବା ୱାଟରଫଲ୍ ଦେଖିବା କେମିତି ଅଛି। ବର୍ଷା ହେଉଛି, ବର୍ଷା ସେଥିପାଇଁ ଛତା ଧରିକି ଆସିବାକୁ ପଡ଼ିବ, କାହିଁକିନା କେତେବେଳେ କ୍ଲାଉଡ୍ ଆସିଯାଉଛି, ସାଙ୍ଗେ ସାଙ୍ଗେ ବର୍ଷା ଷ୍ଟାର୍ଟ ହେଇଯାଉଛି, ପୁଣି ବର୍ଷା ବନ୍ଦ ହେଇଯାଉଛି। ସେଠି ଛୋଟ ଛୋଟ ଝରଣା ଅଛି, ଛୋଟ ଛୋଟ ଝରଣା ସବୁ, କେତେ ସୁନ୍ଦର ଲାଗୁଛି। ତା ଘର ଅଛି ସେଠି। ବହୁତ ସୁନ୍ଦର। କ୍ଲାଉଡ୍ କେମିତି ସବୁ ଧୀରେ ଧୀରେ ଯାଉଛି, ଏତେ ସୁନ୍ଦର ଦିଶୁଛି।
ୱେଷ୍ଟର୍ଣ୍ଣ ଘାଟରେ ଇଗତପୁରୀ ପାଖରେ ଭଣ୍ଡାରଧାରା ହେଲା ଗୋଟେ ବହୁତ ସୁନ୍ଦର ଟୁରିଷ୍ଟ ସ୍ପଟ୍। ଏ ଜାଗା ମହାରାଷ୍ଟ୍ରରେ ଅଛି। ଦେବଲାଲିରୁ 45 କିଲୋମିଟର୍ସ ଅଛି। ବର୍ଷା ଦିନେ ଏସବୁ ଜାଗା ବହୁତ ସୁନ୍ଦର ଦିଶେ। ୱାଟରଫଲ୍ ସବୁ ରାସ୍ତାରୁ ଦୂରରୁ ଦେଖାଯାଇଥାଏ। ମୋର ଫ୍ରେଣ୍ଡସ୍ ଦିଲ୍ଲୀରୁ ଆସିଛନ୍ତି, ସେମାନେ ଏଠିକାର ୱେଦର ଓ ନେଚର ଦେଖି ବହୁତ ଖୁସି ହେଇଯାଇଥିଲେ। ମୁଁ ନେକ୍ସଟ ଭିଜିଟ୍ରେ ଆପଣମାନଙ୍କୁ ୱାଟରଫଲ୍ ଦେଖେଇବି। ଏଥର ଡ୍ୟାମ୍ ଓ ଲେକ୍ ବାହାରୁ ଦେଖେଇବି। ୱିଲସନ୍ ଡ୍ୟାମ୍ ବହୁତ ଓଲ୍ଡ ଡ୍ୟାମ୍। ବ୍ରିଟିଶର ଏହାକୁ 1926ରେ ତିଆରି କରିଥିଲେ।
है ना, बहुत सुंदर है।
वाओ, कितना सुंदर है। ପାଣିଟା ସେଇଠୁ ଅଟକି ଯାଇଛି ନା? ନାଇଁ, ସେ ଭିତରୁ ଆସୁଛି।
ଇଆଡକୁ ଆସୁଛି ଯେ ଇଆଡୁ ସିଆଡକୁ ଯାଉଛି।
ସିଆଡୁ ଆସୁଛି, ଦେଖ, ସେଇ ଯୋଉ ଇଏରେ ଅଟକି ଯାଇଛି, ଗୋଟେ ବନ୍ଧ ଟାଇପର ଅଛି ନା, ଅଟକି ଯାଇଛି। ଦେଖ ନା କେତେ ସୁନ୍ଦର ଅଛି, ବହୁତ ସୁନ୍ଦର।
ଆମେ କଣ କହୁଛୁ ସିଆଡେ ଯିବା କି? ଯିବାନି ମ। ଏଇଠି ଦେଖିଦେଲେ
ଏଇପଟେ ଯିବା କି କୋଉପଟେ ଯିବା? ଗୋଟେ 2 କିଲୋମିଟର କହୁଛି ତ ଦେଖ।
ବଢିଆ ଲାଗୁଛି। ଆଉ କଣ, ଦିଲ୍ଲୀରେ ଯୋଉ ଗରମ, ଏଠି ଆସିଲା ବେଳକୁ ମାନେ ହିଲ୍ ଷ୍ଟେସନ ପୁରା ଥଣ୍ଡା ହେଇକି, ବାহ! ଏଇଠି ଦେଖ, ମାନେ ସେପଟେ କେତେ ବଢିଆ ସିନେରୀ। ତମେ ଆଉ କୁଆଡେ ଯିବ, ବାହାର ଫରେନ୍ କଣ୍ଟ୍ରିକୁ କଣ ଯିବ? ଯୋଉ କହୁଥିଲେ କି ସୁଇଜରଲ୍ୟାଣ୍ଡ, ସେ ସତରେ ସୁଇଜରଲ୍ୟାଣ୍ଡ। ଆଉ ଅପାଙ୍କ ସାଙ୍ଗରେ ଛୋଟ ଦିନରେ ଏତେ ଦିନ ଆମେ କାଟିଛୁ, ଆଉ ସେଇ ଦିନ ଗୁଡାକ ଆଜି ମନେ ପକେଇକି ବହୁତ ବଢିଆ ଲାଗୁଛି। ଆମେ ଏମିତି ଅପା ଯାହା କହୁଥିଲେ, ମୁଁ ତାଙ୍କ ପଛେ ପଛରେ ସେୟା ମାନି ମାନି ଚାଲିଥିଲି। ଏବେ ବି ସେ ସେମିତି ଅଛନ୍ତି, ଆଉ ମତେ ତାଙ୍କ କଥା ମାନିବାକୁ ବି ସେମିତି ଭଲ ଲାଗେ। ତମେ ଟିକେ ତାକୁ ଦେଖୁଛ ମାନେ ଆଉ ଓହୋ।
ଓହୋ, ବ୍ୟୁଟିଫୁଲ, ବହୁତ ସୁନ୍ଦର।
ବହୁତ ସୁନ୍ଦର। ଆଉ ତମେ କଣ ପଚାରିଲା ମତେ? ମୋ ବାପା।
ରହିଥା, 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 ମୁଁ ଆଗ କହିବି। ଆଉ ଦେବଲାଲି ଆସିଛ, ଆଉ କେମିତି ଲାଗୁଛି ଜାଗାଟା ଉପରେ କିଛି କୁହ।
ଆରେ ବହୁତ ଭଲ ଲାଗୁଛି, କିନ୍ତୁ ମୋର ବି ପୁରୁଣା କଥା ମନେ ପଡିଗଲା ଗୋଟେ। ମୋ ବାପା ନେଇ ଯାଉଥିଲା ନନ୍ଦନକାନନ ନେଇଯିବ, ତାପରେ ଆସି କହିବ ରଚନା ଶଳା ଯିବି କାହିଁକି, ଦେଖିବି କାହିଁକି?
ଆରେ ସୁନ୍ଦରତା ଖାଲି ଦେଖିଲେ ହବନି, ସୁନ୍ଦରତାର
ବର୍ଣ୍ଣନା ଦରକାର।
ବର୍ଣ୍ଣନା ଦରକାର।
ଆରେ ବର୍ଣ୍ଣନା ହେଲା ସେ ଆଖି ଭିତରେ ରହିଯିବ ନା, ଆଉ ତାକୁ ଦେଖିବ କିଏ? ଆମେ କଣ କବି ନା ଲେଖକ?
ସେଇ ଖୁସିଟା ହିଁ କହିଲେ ସେଇଟାକୁ।
ଗାଡ଼ି
ଦେଖାଉଛି ତା ଭିତରେ ଯୋଉ ଲୋକଟି ବସିକି କାମଟା କରୁଛି ଏଇଠୁ
ବହୁତ ବଢିଆ ଦେଖାଯାଉଛି।
ସେ ଦେଖୁନ, ବର୍ଷା ହଉଛି ବୋଲି କେମିତି ଗୋଡେଇକି ଚାଲିଛି।
ବହୁତ ବଢିଆ, ବହୁତ ବଢିଆ।
କେତେ ମାନେ କଷ୍ଟ କରୁଛନ୍ତି, ଏଇଠୁ ଆସିକି ଦେଖିଲେ ହିଁ ଜାଣିପାରୁଛୁ। ସେଇଥିଲାଗି ତ ପିଲାଙ୍କୁ ଖାଇଲା ବେଳେ ଭାତ ଛାଡ଼, ଭାତ ଖାଇବ ସେତିକି ନିଅ।
ସତରେ।
ଖାଇବା ଛାଡ଼ନି, ଆକୁ ଦେଖିଲେ କହିବ।
କେତେ କଷ୍ଟ କରୁଛନ୍ତି। ବହୁତ ସୁନ୍ଦର ପୁରା, ଏମାନେ ପ୍ରକୃତି ଭିତରେ ରହୁଛନ୍ତି। ଦେଖୁନ, ସେ ଇଏଟା କେତେ ବଢିଆ ଲାଗୁଛି, ଘରଟା କେତେ ସୁନ୍ଦର।
ପ୍ରକୃତି ସୁନ୍ଦର ଭିତରେ ରହିଛି ଯେ ସେ ଗୋଟେ କାହାକୁ ଗାଳି ଦଉଛି ଭଳିଆ ଲାଗୁଛି।
ମତେ ବି ଲାଗୁଛି।
ତା ମାନେ ସେ ମାନେ ଆମ କାଟେଗୋରୀ।
ନାଇଁ ମ, ସେମାନେ କଥା ହଉଛନ୍ତି ଦୂର ଦୂରରୁ ନା, ଜୋର ଜୋରରେ କଥା ହଉଛନ୍ତି।
ଆଚ୍ଛା।
ବାବା, କି ପବନ ହଉଛି, ଉଡେଇ ନେଇଯିବ ତ ଟୋପି ଏବେ ଉଡେଇ ନେଇଯିବ।
ମାନେ ଯିଏ ନ ଆସିବ ସେ ଜାଣିପାରିବନି ସେ ମାନେ କଣ ଲାଗୁଛି। ତେଣୁ ସମସ୍ତେ ଏଠିକି ଆସି ବୁଲିକି ଦେଖିକି ଯାଅ ଆଉ ପିଲାମାନଙ୍କୁ ଖାଇକି ଆସିବ।
ଆଚ୍ଛା। ଏ ସାମ୍ନା ପାହାଡଟା ବି କେତେ ସୁନ୍ଦର ଦିଶୁଛି।
ଏଇ ଯେ ପାହାଡ ଦିଶେ କେତେ ସୁନ୍ଦର, ଏଇ ଯେ ବନଲତା ପାହାଡ, ପାହାଡ ଦିଶେ କେତେ ସୁନ୍ଦର, ମନ ଲାଗେ ନା ତୁଇ ଭଲ ପାଏ ନା।
ଭଲ ପାଏ ନା। ଏ ଦେଖିଲ, ମୁଁ ସେଇଥିପାଇଁ କହୁଥିଲି ଗୀତଟା ଲଗା। କଣ ୱାର୍ଡିଂ ଦେଇଦେବେ ସେଠି ଜଣା ହିଁ ପଡିବନି।
ବହୁତ ସୁନ୍ଦର।
एक चखे क्या?
बैल अच्छा लगता है ना। अच्छा, ये
इसी।
ସେଠି ବସିବା ଚାଲ, ବସିବା ଖାଇଦେଇ।
ହଁ, ତୁ ଦେଖ, ତୁ ବସିଲେ ଏଇଠି ଦେଖ, ଡ୍ୟାମରେ ପାଣି ଗୁଡା ବଢିଆ।
Thank you.
ଧନ୍ୟବାଦ।
ମ୍ୟାମ୍,
ଏ ନିଅ, ଏଇଠି ନିଅ ଫଟୋ।
ମକା ଆଉ ବାଦାମ।
ମୋବାଇଲ ସେ ରଖିନି।
ବାଦାମ କହିଲେ।
ତମେ ଧରିନ ଗୋଟେ।
ନାଇଁ, ହେଲା।
ଇଏ ହଉଛି ଡୋନଟ।
ହଁ, ସେ ତା ଭିତରେ।
ଏତେ ଡୋନଟ ନେଇ ଆସିଛୁ।
ଆଉ ଏଇଟା ବହୁତ ଥିଲା। ପବନ, लो।
एक मिनट रुको, एक मिनट।
सर को ये दे दो और नहीं दे।
ବର୍ତ୍ତମାନ ଆମେ ଭଣ୍ଡାରଧାରାରୁ ଫେରୁଛୁ, ଚାୟ ପିଇବା ପାଇଁ ରହିଲୁ।
ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much for watching the video. Stay always healthy and happy. God bless.